ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କ୍ଲିୟର୍ କରିଦେଉଛି କି ମୁଁ ବି ଜଣେ ଆପଣମାନଙ୍କ ଭଳି ଜଣେ ଆସ୍ପିରାଣ୍ଟ, ଓକେ। ତ ମୁଁ ଯେଉଁ ଟିପ୍ସ ଦେଉଛି, ସେଇଟା ଯାହା ମୁଁ ଏକ୍ସପିରିଏନ୍ସ କରୁଛି, ସେଇଟା ହିଁ କହୁଛି। ମୁଁ କୌଣସି ମାନେ ପ୍ରଫେସନାଲ୍ ନୁହଁ। ମୁଁ ଯେଉଁଟା ଏକ୍ସପିରିଏନ୍ସ କରୁଛି, ଯାହା ଭୁଲ କରୁଛି, ଯେଉଁଟା ଶିଖୁଛି, ସେଇଟା ହିଁ କହୁଛି। ତ ମୋ କଥାକୁ ଆପଣମାନେ ଯଦି ସେତିକି ବିଶ୍ୱାସର ସହିତ ନେଉଛନ୍ତି, ତାହେଲେ ଠିକ୍, କିନ୍ତୁ ବ୍ଲାଇଣ୍ଡଲି ବିଲିଭ୍ କରନ୍ତୁ ନାହିଁ। କିନ୍ତୁ ଯଦି ବିଶ୍ୱାସ ଅଛି, ତାହେଲେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ମୁଁ ଯଦି ଏଇ ଟାଇପ୍ର ଭିଡ଼ିଓ ଆଣୁଛି, ତାହେଲେ ଆପଣମାନେ ନେକ୍ସଟ ଟାଇମ୍ ଦେଖିବେ କେମିତି? ଆପଣମାନେ କମେଣ୍ଟ କରୁଛନ୍ତି କି ଏଇ ଟପିକ୍ରେ ଆଣନ୍ତୁ କି ସେଇ ଟପିକ୍ରେ ଆଣନ୍ତୁ। ତ ମୁଁ ଯେତେବେଳେ ନେକ୍ସଟ ଟାଇମ୍ ଭିଡ଼ିଓ ଆଣିବି, ତ ଆପଣମାନେ ଦେଖିବେ କେମିତି? ଯଦି ସବସ୍କ୍ରାଇବ୍ କଲେ ତ ଦେଖିବେ ନା, ବୁଝିଲେ? ଓକେ, ଠିକ୍ ଅଛି। ତ ଆଉ କିଛି କହିବିନି। ଥମ୍ବନେଲ୍ ଦେଖି ଜାଣିଥିବେ କି ଓଡ଼ିଆ ଆଉ ରିଜନିଂ ଆମେ କେମିତି ସ୍ମାର୍ଟ ଷ୍ଟ୍ରାଟେଜିରେ ମାନେ ଫଲୋ କରିବା। ଆଉ ତ କମ୍ ଦିନ ରହିଲା, ତ କମ୍ ଦିନ କେମିତି କ'ଣ ପଢ଼ିବା, ଯେମିତି ପୁରା ଫୁଲ୍ ସ୍କୋର୍ କରିବା, 25ରୁ 25 ଆମେ କରିବା ଏଇ। କାରଣ ମୁଁ ଜିକେ ସେକ୍ସନ୍ କହିଥିଲି କି ସେଥିରେ ଆମେ 10ରୁ 15 ମାର୍କ କେମିତି କରିବା। ତ ମୋର ଯଦି ଦେଖିନାହାନ୍ତି, ସେ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓଟା ଦେଖିଦେବେ। ତ ଜିକେ ପାଇଁ, ଓକେ, ଜିକେ ପାଇଁ ଦେଖିବେ, ସେଇଥିରେ ଆମେ 10 ମାର୍କ କେମିତି 10ରୁ 15 ମାର୍କ କରିବା ଆଉ ବାକି ଅଲଗା ଟପିକ୍ରୁ ଉଠେଇବା ବୋଲି ମୁଁ କହିଥିଲି। ତ ଅଲଗା ଟପିକ୍ କେଉଁଟା ଉଠେଇବା? ଓଡ଼ିଆ ଆଉ ରିଜନିଂ। ଏଇଥିରୁ ଆମେ 25ରୁ 25 ଆଣିବା। ଏଥିରୁ ଗୋଟିଏ ମାର୍କ ବି କଟିବନି ମୁଁ ଯେମିତି କହିବି। ଓକେ, ସେଇଟା ଫଲୋ କରିବି ଆଉ କମ୍ ସମୟରେ ବହୁତ ଆରାମସେ ଆଣିଦେବେ। ଦେଖନ୍ତୁ, ଓଡ଼ିଆ କେତେ ମାର୍କ ଆସୁଛି? 15 ମାର୍କ। ରିଜନିଂ କେତେ ଆସୁଛି? 10 ମାର୍କ। ଓଡ଼ିଆରେ ମୁଁ କହୁଛି, ଦେଖନ୍ତୁ କାହିଁକି 14 ଲେଖିଛି। ସିଏ ଗୋଟେ ପକାଉଛି ପ୍ୟାସେଜ୍, ବୁଝିଲେ କି? ପ୍ୟାସେଜଟା ଟିକେ ଡିଫିକଲ୍ଟ, ମାନେ ବୁଝିକି ପକାଇବାକୁ ପଡ଼ୁଛି, ମାନେ ବୁଝିକି ଆନ୍ସର୍ଟା ଲେଖିବାକୁ ପଡ଼ୁଛି। ହଁ, ସେଥିପାଇଁ ଯଦି ବୁଝା ପଡ଼ୁନି, ଆପଣମାନେ ସ୍କିପ୍ କରିବା ଦରକାର, ଜମାରୁ ବି ମାରିବେ ନାହିଁ। ମୁଁ ପ୍ରିରେ ଆନ୍ସର୍ ଟିକ୍ କରିକି ଆସିଥିଲି, କିନ୍ତୁ ମୋର ଭୁଲ ହେଇଯାଇଥିଲା। ଓକେ, ଆଉ ମେନ୍ସରେ ବି ବହୁତ ପିଲାଙ୍କର ଭୁଲ ହେଇଛି। ସେମାନେ ଯେଉଁମାନେ 140 ପ୍ଲସ୍ ରଖିଛନ୍ତି, ସେମାନଙ୍କର ବି ଓଡ଼ିଆରେ ଗୋଟେ ମାର୍କ ଯେମିତି ହେଲେ ଭୁଲ ହେଇଛି ସେଇ ପ୍ୟାସେଜ୍, ବୁଝିଲେ କି? ସେ ପ୍ୟାସେଜ୍କୁ ଆପଣ ଯଦି କନଫର୍ମ ହେଉଛନ୍ତି 100%, ତାହେଲେ ମାରିବେ, ନଚେତ୍ ଛାଡ଼ିଦେବେ। ଓକେ, ଯଦି କନଫର୍ମ ହେଉଛନ୍ତି, ତାହେଲେ ଆମର 15ରୁ 15 ଆସିବ। ଯଦି ପ୍ୟାସେଜ୍ରେ ହେଉନି, ତାହେଲେ ଗୋଟେ ମାର୍କ କଟିଲେ ବି 14 ମାର୍କ ହେବ। ଆଉ ରିଜନିଂରେ ଜମାରୁ କଟିବାର ମାନେ କଟିବ ହିଁ ନାହିଁ, ବୁଝିଲେ କି? 10 10 ଆଣିବାକୁ ବାଧ୍ୟ। ତ ରିଜନିଂ କେମିତି ଆଣିବା ମୁଁ କହିବି, କେଉଁଠୁ ପ୍ରାକ୍ଟିସ୍ କରିବେ। ଆଉ ଓଡ଼ିଆ ପୁରା ଇଜି ଆସୁଛି। ଓଡ଼ିଆ ବୁକ୍ସରୁ କାରକ, ବିଭକ୍ତି, ବର୍ଣ୍ଣମାଳା ଏଗୁଡ଼ା କିଛି ଆସୁନି। ଦେଖନ୍ତୁ, ପଢ଼ିବା ପାଇଁ ବହୁତ କିଛି ଅଛି, କିନ୍ତୁ ସ୍ମାର୍ଟ ଷ୍ଟ୍ରାଟେଜି କରିବା, ସେଥିପାଇଁ ମୁଁ କହୁଛି। ଦେଖନ୍ତୁ, ପଢ଼ନ୍ତୁ, ଆପଣ ଯଦି ଚାହୁଁଛନ୍ତି ପଢ଼ିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ TCS pattern ସେ କୋଶ୍ଚିନ୍ ପକାଉନି, ସେଥିପାଇଁ କ'ଣ ପଢ଼ିବେ? ଓଡ଼ିଆ କିଛି ନ ପଢ଼ିଗଲେ ମଧ୍ୟ ଆପଣ ମାନେ ଆରାମସେ ଫୁଲ୍ ସ୍କୋର୍ କରିପାରିବେ। ଓକେ, କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଲୋକବାଣୀ, ରୂଢ଼ି, ଏଇଟା ଟିକେ କନଫ୍ୟୁଜ୍ ପକାଉଛି। ଦେଖନ୍ତୁ, ମୁଁ ଲେଖିକି ରଖିଛି ଏତେ ଗୁଡ଼ିଏ, ଯେଉଁଟା ମୋତେ କନଫ୍ୟୁଜ୍ ଲାଗୁଛି, ବହୁତ ଗୁଡ଼ିଏ ଲେଖିକି ରଖିଛି। କିନ୍ତୁ ମୁଁ ଗୋଟେ ଏକ୍ଜାମ୍, ଦୁଇଟା ଏକ୍ଜାମ୍ପଲ୍ ଦେଇ କହୁଛି କେମିତି ଆପଣ କନଫ୍ୟୁଜ୍ ହେବେ ଏକ୍ଜାମ୍ପଲ୍ରେ। ଦେଖନ୍ତୁ, ଦେଶକେ ଫାଙ୍କ ନଈକେ ବାଙ୍କ, ଯେ ଦେଶେ ଯାଇ ସେ ଫଳ ଖାଇ। ଦୁଇଟା ଯାକ କ'ଣ ସେମ୍ ମିନିଂ ଲାଗୁଛି ନା ନାହିଁ? ତ ଅପସନ୍ ଯଦି ଏଇ ଦୁଇଟା ଯାକ ପକାଇଦେଲା, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ସବୁ ସ୍ଥାନରେ ପରିସ୍ଥିତି ସହ ଖାପ ଖାଇ ଚଳିବା, ଯଦି ଏଇ ଦୁଇଟା ଯାକ ଦେଶକେ ଫାଙ୍କ ନଈକେ ବାଙ୍କ ପକେଇକି ଏଇ ଦୁଇଟା ଯାକ ପକାଇଦେଲା ଅପସନ୍, ତ ଆମେ କନଫ୍ୟୁଜ୍ ହେଇଯିବା। ତ ଏଇଗୁଡ଼ା ଟିକେ ଭଲସେ ଦେଖିଥିବେ, ଯେଉଁଟା କନଫ୍ୟୁଜ୍ ଗୁଡ଼ା ସେଇଟା ଟିକେ ଭଲସେ ଦେଖିବେ। ସରି, ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଆଭଏଡ଼ କରିବେ। ଓକେ, ଆଉ ଗୋଟେ ମୁଁ ଦେଉଛି ଏକ୍ଜାମ୍ପଲ୍, ଛୋଟ ବୋଲି ହେୟ ମନେ କରିବା। ଛୋଟ ବୋଲି ହେୟ ମନେ କରିବା କ'ଣ? କେଉଁ ଗାଈର ଗୋବର ନା ଅତି ଗର୍ବ? ଏଇ ଦୁଇଟା ପଡ଼ିଲା, କେମିତି କରିବେ? ତ ଆର ଆନ୍ସର୍ ହେବ କେଉଁ ଗାଈର ଗୋବର। ଓକେ, ଆଉ ଧରାକୁ ସରା ମଣିବା ଅତି ଗର୍ବ। ଏଇ ଟାଇପ୍ର ଯାହା ବି ଥିବ କନଫ୍ୟୁଜ୍ ବାଲା, ସେଗୁଡ଼ା ଟିକେ ଦେଖିଦେଇଥିବେ, କାରଣ ଯେମିତି ଓଡ଼ିଆରେ ଆମକୁ ଫୁଲ୍ ସ୍କୋର୍ କରିବାର ଅଛି। ଓକେ, ଆଉ ଲାଷ୍ଟ ଟାଇମ୍ ମୋର ପ୍ରିରେ ଗୋଟେ ରୂଢ଼ି ଲୋକବାଣୀ ବି ଭୁଲ ହେଇଥିଲା। ଲୋକବାଣୀ ଗୋଟେ ଭୁଲ ହେଇଥିଲା, ପ୍ୟାସେଜ୍ ଗୋଟେ ଭୁଲ ହେଇଥିଲା, ଦୁଇଟା ମୋର ଭୁଲ ହେଇଯାଇଥିଲା। କିନ୍ତୁ ମୁଁ ମେନ୍ସକୁ କ୍ଲିୟର୍ କରିଯାଇଥିଲି। ଆଉ ମେନ୍ସରେ ମୋର ତ କମ୍ପ୍ୟୁଟର ଯୋଗୁଁ ହିଁ ମୁଁ ଗଲା, କଟିଗଲି। ଆଉ କ'ଣ କରିବା, 130 ମାର୍କ ଅଛି, ଆଉ ଛାଡ଼ନ୍ତୁ ସେ କଥା। ରିଜନିଂ କେଉଁଠୁ ପ୍ରାକ୍ଟିସ୍ କରିବା ମୁଁ କହୁଥିଲି। ଦେଖନ୍ତୁ, ଆପଣମାନେ ଯେଉଁ ଟେକ୍ସଟ ବୁକ୍ ନିଶ୍ଚୟ ଥିବ। ଯଦି ଟେକ୍ସଟ ବୁକ୍ ନାହିଁ, ମୁଁ ରେକମେଣ୍ଡ କରିବି ଟେକ୍ସଟ ବୁକ୍ ନେଇଯାଆନ୍ତୁ, କାରଣ ଟେକ୍ସଟ ବୁକ୍ଟା ମୋତେ ଭଲ ଲାଗୁଛି। ଯଦି ଆପଣମାନେ ଅଲଗା କିଛି ଅଛି ମକ୍ ଦେଉଛନ୍ତି, ତାହେଲେ ସେଥିରୁ ଦିଅନ୍ତୁ, କିନ୍ତୁ ଟେକ୍ସଟ ବୁକ୍ ନେଇକି ମକ୍ ଦେବା ଭଲ, PYQ ଗୁଡ଼ାକ ଦେଖିବା ପାଇଁ। ଓକେ, କେମିତି କ'ଣ କରିବେ? ଦେଖନ୍ତୁ, ଟେକ୍ସଟ ବୁକ୍ ଯିବେ, RRB NTPC search କରିବେ। ଏଇଠି ସର୍ଚ୍ଚ RRB NTPC search କରିବେ। ସର୍ଚ୍ଚ କଲା ପରେ ଏଇଗୁଡ଼ା ସବୁ ଆସିବ। ଓକେ, ଆମକୁ RRB NTPC 2025-26 ଏଇଠି କ୍ଲିକ୍ କରିବାର ଅଛି। ଯଦି ମୋବାଇଲ ଅଛି, ମୋବାଇଲରେ ବି ଏମିତି ଦେଖିବେ। ମୁଁ କିନ୍ତୁ PC ଅଛି, ଏଠି ପିସିରେ ଦେଖେଇ ଦେଉଛି। Go to series, test series ଯିବେ। ସରି, ମୋତେ ଜଣେ ଡାକିଦେଲେ ତ ବାହାରୁ, ସେଥିପାଇଁ ମୋତେ ଅଧାରୁ ଯିବାକୁ ପଡ଼ିଲା। ତ ଦେଖନ୍ତୁ, ଏଇଟା ଆସିଗଲା। ଏଇଟା ଆସିଲା ପରେ ଆପଣ କ'ଣ କରିବେ? PYQ ସିରିଜ୍କୁ ଯିବେ, ଟେଷ୍ଟ କରିବେ। କ୍ଲିକ୍ କରିକି ଦେଖନ୍ତୁ, ଫାଷ୍ଟ ଅଛି ଏକ୍ଜାମ୍ ଡେ ସ୍ପେଶାଲ୍, ଯାହା ବି ଅଛି। ଏଇଟା 2025ର ଯେଉଁ CBT PYQ, ଏଠି କ୍ଲିକ୍ କରିବେ। ଏଇଠି କ'ଣ ଅଛି? ପ୍ରଥମେ ଅଛି ଜେନେରାଲ୍ ଆୱାରନେସ୍, ମାନେ ସବୁ ଯାକ ପାର୍ଟ ପାର୍ଟ କରିକି ସେକ୍ସନ୍ ୱାଇଜ୍ ସେ କରିଦେଇଛି। ଆମକୁ ଯିବାର ଅଛି ରିଜନିଂ, ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂ। ଏଇଟା କ୍ଲିକ୍ କରିବେ। ଏଇଠି ଅଛି 30 କୋଶ୍ଚିନ୍ 30 ମିନିଟ୍। ଏଇଥିରୁ ଦିନକୁ ଦୁଇଟା, ଦୁଇଟା, ତିନିଟା, ଯଦି ଟିକେ ୱିକ୍ ଅଛି ତିନିଟା ଲେଖାଏଁ କରିବେ। ଯଦି ଷ୍ଟ୍ରଙ୍ଗ, ମାନେ ଅଲରେଡ଼ି କିଛି କିଛି ପଢ଼ି ସାରିଛନ୍ତି, ଏଇଥିରୁ ହିଁ କେବଳ ଏଇଟା ପ୍ରାକ୍ଟିସ୍ କରନ୍ତୁ। ଆରାମସେ ଆପଣ 10 10, ଗୋଟେ ମାର୍କ କଟିବନି। ଯେଉଁଟା ଭୁଲ ହୁଏ ସେଇଟା ନୋଟ୍ କରିବେ, ସେଇଟା ବାରମ୍ବାର ପ୍ରାକ୍ଟିସ୍ କରିବେ। କାହିଁକି 30ରୁ 30 ଆସୁନି? ହଁ, ହୁଏତ ଟାଇମ୍ ଟେକେନ୍ ହେଇପାରେ, କିନ୍ତୁ 30ରୁ 30 ଫୁଲ୍ ସ୍କୋର୍ କରିବା ଦରକାର। ଆଉ ରଙ୍ଗ ହେଇଛି, ଯେଉଁ କୋଶ୍ଚିନ୍ ରଙ୍ଗ ହେଉଛି, ଯେଉଁଟା ବୁଝା ପଡ଼ୁନି, ସେଇଟାକୁ ଭଲସେ ବୁଝନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। କେବଳ ଏଇ ଟାଇପ୍ରେ ହିଁ କୋଶ୍ଚିନ୍ ଆସିବ। ଓକେ, ରିଜନିଂ କ୍ଲିୟର୍ ହେଇଗଲା। ଓଡ଼ିଆ ତ ମୁଁ କହିଦେଲି, ରିଜନିଂ ହେଇଗଲା। ଆଉ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ ପାଇଁ, ଯଦି ମ୍ୟାଥମେଟିକ୍ସ ଟିକେ ୱିକ୍ ଅଛି, ସେଇଟା ମୁଁ କହିଲି, ମୁଁ ଆଉ ଗୋଟେ ଭିଡ଼ିଓ ଆଣିଦେବି ମ୍ୟାଥମେଟିକ୍ସକୁ କେମିତି କମ୍ ଟାଇମ୍ରେ କଭର୍ କରିବେ। ଓକେ, ଠିକ୍ ଅଛି। ରିଜନିଂକୁ ଜମାରୁ ଆମକୁ ରିଜନିଂ ଆଉ ଓଡ଼ିଆରେ 25ରୁ 25 କରିବାର ଅଛି। ହଁ, ଗୋଟେ 20 ହେଲେ ବି 24 ମାର୍କ। ଓକେ, କିନ୍ତୁ ଆମକୁ 25ରୁ 25 ସ୍କୋର୍ କରିବାକୁ ହିଁ ପଡ଼ିବ। ଓକେ, ଠିକ୍ ଅଛି, ଜୟ ଜଗନ୍ନାଥ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ ମୁଁ ଯଦି ନେକ୍ସଟ ଟାଇମ୍ ଭିଡ଼ିଓ ଆଣିବି, ଆପଣମାନେ ଦେଖିବେ କେମିତି? ଓକେ, ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯାହା ବି କିଛି ଡାଉଟ୍ ରହୁଛି, କମେଣ୍ଟ କରିକି ବି ଜଣାଇବେ। ଓକେ, ବାଏ, ଜୟ ଜଗନ୍ନାଥ।